ଆମର ଆଲୋଚନା ଚାଲିଛି ଶ୍ରୀମନ୍ଦିର ପରିମାଣିକ ଟିକେଟ ଦର୍ଶନକୁ ନେଇ ଯେଉଁ ସମସ୍ୟା ଦେଖାଦେଇଛି, ଯେଉଁ ବିବାଦ ଦେଖାଯାଇଛି, ସେ ପ୍ରସଙ୍ଗରେ ଆମର ଆଲୋଚନା ଚାଲିଛି। ପ୍ରଶାସନର କହିବା କଥା ଏ ବ୍ୟବସ୍ଥା ରହିବା ଜରୁରୀ, କାରଣ ଯେଉଁ ଶ୍ରୀମନ୍ଦିରର ଯେଉଁ ଦର୍ଶନ ବ୍ୟବସ୍ଥା ରହିଛି ଏବଂ ନୀତି ରହିଛି ସେଥିରେ ଶୃଙ୍ଖଳା ଆଣିବା ପାଇଁ ଏ ଯେଉଁ ନୂତନ ବ୍ୟବସ୍ଥା କରାଯାଇଛି ପରିମାଣିକ ଦର୍ଶନ, ଯେ ରତ୍ନବେଦୀ ପାଖକୁ ଯାଇପାରିବେ ନାହିଁ ଭକ୍ତମାନେ, ଭିତର କାଠ ପାଖରୁ ହିଁ ଦର୍ଶନ କରିବେ, ଏଟା ଜରୁରୀ। ଏବଂ ସେପଟେ ସେବାୟତମାନଙ୍କର କହିବା କଥା ଏହାଦ୍ୱାରା ଭକ୍ତମାନଙ୍କର ଯେଉଁ ଦର୍ଶନର ଯେଉଁ ଅଭିଳାଷା ରହିଛି ତାହା ପୂରଣ ହୋଇପାରିବ ନାହିଁ ଏବଂ ସେମାନେ ମଧ୍ୟ କ୍ଷତିର ସମ୍ମୁଖୀନ ହେଉଛନ୍ତି ଏଭଳି ଦର୍ଶନ କରିବା ଦ୍ୱାରା, ଏଭଳି ବ୍ୟବସ୍ଥା ଲାଗୁ ହେବା ଦ୍ୱାରା। ମୁଁ କହି ରଖିବି, ଆମ ସହିତ ଏ ପ୍ରସଙ୍ଗରେ ଆଲୋଚନା ପାଇଁ ଅଛନ୍ତି ହରିହର କାନୁନଗୋ, ଆମ ସହିତ ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଭୁବନେଶ୍ୱର ଷ୍ଟୁଡିଓରେ ଅଛନ୍ତି, ଏବଂ ଆମ ସହିତ ପୁରୀ ଷ୍ଟୁଡିଓରେ ଅଛନ୍ତି ବିନାୟକ ଦାସ ମହାପାତ୍ର, ଯିଏକି ଅଛନ୍ତି ସହ ସମ୍ପାଦକ ଦୈତାପତି ନିଯୋଗ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଆଲୋଚନାକୁ। ବିନାୟକ ଦାସ ମହାପାତ୍ର ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଆପଣଙ୍କ ପାଖକୁ ଯିବି। ଯୋଉ କଥା ଆପଣ କହୁଥିଲେ ଯେ ଏ ନୂଆ ବ୍ୟବସ୍ଥା ଲାଗୁ ହେବା ଫଳରେ ପୂର୍ବରୁ ଯେଉଁଭଳି ଭାବରେ ଆପଣମାନଙ୍କୁ ପ୍ରାପ୍ୟ ମିଳୁଥିଲା ଭକ୍ତମାନଙ୍କ ଠାରୁ ସେଟା ମିଳିପାରୁନାହିଁ ଏବଂ ସେଇଥିପାଇଁ ମଧ୍ୟ ଏହାକୁ ବିରୋଧ କରାଯାଉଛି ବୋଲି କୁହାଯାଉଛି। କିନ୍ତୁ ପ୍ରଶାସନ ଯେ ପ୍ରତିଶ୍ରୁତି ଦେଇଛି ଯେ ଆପଣମାନଙ୍କୁ ଯଦି ଏ ନୂଆ ବ୍ୟବସ୍ଥା ଲାଗୁ କରାଯାଉଛି ସେବାୟତମାନଙ୍କୁ ସେଥିପାଇଁ କ୍ଷତିପୂରଣ ଦିଆଯିବ, ଯଦି ପ୍ରଶାସନ କ୍ଷତିପୂରଣ ଦେବ ବୋଲି କହୁଛି ତାହେଲେ ଅସୁବିଧା କେଉଁଠି?
ଶୁଣନ୍ତୁ ଆଜ୍ଞା, ଏଇ ଯୋଉ କଣ ପାଇଁ ଜିନିଷଟା ବନ୍ଦ କରାଯାଇଛି, ମୋର ପ୍ରଥମ ପ୍ରଶ୍ନ କଣ ପାଇଁ ଜିନିଷଟାକୁ ବନ୍ଦ କରାଯାଇଛି? ତେଣୁକରି ୟା ଦେହରେ ଗୋଟେ ମନୋଭାବ, ଜିଦ୍ ମନୋଭାବର କୌଣସି ଆବଶ୍ୟକତା ନାହିଁ। ଯୋଉଠି ଭକ୍ତ ଚାହୁଁଛି ଯିବ, ଯୋଉଠି ସମସ୍ତ ସେବାୟତ ଯାଉଛନ୍ତି ଯିବେ, ସମସ୍ତେ ଚାହୁଁଛନ୍ତି ଯେ ଆମେ ଯାଇକିରି ବେଢା ବୁଲିକିରି ରତ୍ନବେଦୀ ବେଢା ବୁଲିକିରି ମହାପ୍ରଭୁଙ୍କୁ ଦର୍ଶନ କରିବୁ। ତେଣୁକରି ତା ଦେହରେ ଏଠି କୋଉଠି ଅସୁବିଧା କୋଉଠି ସେମାନଙ୍କର ରହୁଛି? ସାଧାରଣ କଥା ଆପଣଙ୍କୁ ମୁଁ କହିଦଉଛି ଯେ ବର୍ତ୍ତମାନ ଏମାନଙ୍କର ଗୋଟେ ଜିଦ୍ ମନୋଭାବ ଯୋଉ ଅଛି ମନ ଭିତରେ, ଆମେ ଆସିଛେ ମୁଖ୍ୟ ପ୍ରଶାସକ ହିସାବରେ ଏବଂ ପ୍ରଶାସକ ହିସାବରେ ଜଗନ୍ନାଥ ମନ୍ଦିରର ଭକ୍ତମାନଙ୍କର ସୁବିଧା କରିବା, ସମସ୍ତଙ୍କର ସୁବିଧା କରିବା। ତେଣୁକରି ଏଠି ଜିଦ୍ ମନୋଭାବଟାକୁ ଆଗ ପରିହାର କରିଦେଇ ଖୋଲା ମନରେ ବସିକିରି ସେ ନିଜେ ନିଜକୁ ଚିନ୍ତା କରନ୍ତୁ ଯେ ଆମେ ଯଦି ଏଠି ଯାଇପାରିବୁ ନାହିଁ, ମହାପ୍ରଭୁଙ୍କ ଚାରିବେଢା ଟିକେ ପରିକ୍ରମା କରିପାରିବୁ ନାହିଁ, ଆମେ ଯଦି ଦର୍ଶନ କରିପାରିବୁ ନାହିଁ, ସେ ନିଜେ ଆଗ ଅନୁଭବ ଜିନିଷଟା କରନ୍ତୁ। କିନ୍ତୁ ଏ ଜିନିଷଟା ଜମା ଠିକ ନୁହଁ। ତେଣୁକରି ମୋ କହିବା କଥା ତାଙ୍କର ଆଗ ଜିଦ୍ ମନୋଭାବ ଛାଡି ଦିଅନ୍ତୁ, ଖୋଲା ହୃଦୟରେ ଆନନ୍ଦରେ ସେମାନେ।
ଶ୍ରୀଯୁକ୍ତ ଦାସ ମହାପାତ୍ର, ଯଦି ପ୍ରଶାସନ ଜିଦ୍ ମନୋଭାବ ଯୋଗୁଁ ଏଭଳି ବ୍ୟବସ୍ଥା ଆପଣେଇଛି ତାହେଲେ ନିଶ୍ଚିତ ରୂପେ ନିନ୍ଦନୀୟ କଥା। କିନ୍ତୁ ପ୍ରଶାସନର କହିବା କଥା ଯେ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ସେଥିପାଇଁ ବାରମ୍ବାର ବିଭ୍ରାଟ ହେଉଥିଲା, ଦର୍ଶନର ଶୃଙ୍ଖଳାରେ ବିଭ୍ରାଟ ହେଉଥିଲା, ନୀତିରେ ବିଭ୍ରାଟ ହେଉଥିଲା, ବିଳମ୍ବ ହେଉଥିଲା, ସେଥିପାଇଁ ଏଭଳି ବ୍ୟବସ୍ଥା ଲାଗୁ କରାହେଲା। ଏବଂ ଏଇଟା ଏଇ ଆଧାରରେ ଲାଗୁ କରାହେଇଛି 2006 ମସିହାରେ କାର୍ତ୍ତିକ ଦର୍ଶନ ବେଳେ ଯୋଉ ଦଳା ଚକଟା ଘଟିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଯୋଉ ତଦନ୍ତ କମିଶନ ଗଠନ ହୋଇଥିଲା, ପିକେ ମହାନ୍ତି କମିଶନ, ତାଙ୍କର ସୁପାରିଶ ଥିଲା, ତାଙ୍କର ପରାମର୍ଶ ଥିଲା, ତାଙ୍କର ରିପୋର୍ଟ ଥିଲା ଯେ ଗୋଟେ ଶୃଙ୍ଖଳିତ କରାଯାଉ, ଭିତରକୁ ଯିବାକୁ ରତ୍ନବେଦୀ ଯାଏ ଭକ୍ତମାନଙ୍କୁ ଯିବା ପାଇଁ ଅନୁମତି ଦିଆ ନଯାଉ। ତା ଆଧାରରେ ପ୍ରଶାସନ ଏ ବ୍ୟବସ୍ଥା ଲାଗୁ କରିଛି।
ଶୁଣ, ନାଇଁ, ମହାନ୍ତି କମିଶନ, ମାନ୍ୟବର ମହାନ୍ତି କମିଶନ କେବେ କହିନାହିଁ ପରିମାଣିକ ଦର୍ଶନ ଉପରେ କୌଣସି ବିଶୃଙ୍ଖଳା କେବେ ହେଇନାହିଁ, ଗର୍ଭଗୃହରେ କେବେ ଏଭଳି ଅଘଟଣ ଘଟି ନାହିଁ। ତେଣୁକରି ସେଠି ବର୍ତ୍ତମାନ ଆମର ଯୋଉ ନାଗାର୍ଜୁନ ବେଶରେ ଯୋଉ ଦୁର୍ଘଟଣା ଘଟିଲା, ସେଠି ଗୋଟେ ସୀମିତ ରାସ୍ତା ଦିହରେ କେତିକି ଲୋକ ଯିବା ଦରକାର ସେଇଟା ବର୍ତ୍ତମାନ ଯୋଉ ପୁଲିସ ଭାଇମାନେ ଥିଲେ ସେମାନେ ଆଗ ଅନୁମାନ କରିବା ଦରକାର ଯେ ଏଇ ରାସ୍ତା ଭିତରେ 50 କି 100 ଲୋକ ଯାଇପାରିବେ, ସେଠି ଯଦି 1000 କି 2000 ଲୋକ ଯିବେ ସେଠି ଅବସ୍ଥା କଣ ହବ। ତେଣୁକରି ସେମାନଙ୍କର ସେଠି ଦୂରଦୃଷ୍ଟି ଟିକେ ଅଭାବ ରହିଥିଲା, ଯାହାଦ୍ୱାରା ଏ ଘଟଣା ଘଟିଲା। ନହେଲେ କେବେ ଗର୍ଭଗୃହରେ କୌଣସି ଅଘଟଣ ଦିନେ ଦିନେ ଘଟି ନାହିଁ କି କୌଣସି ପ୍ରକାର ମହାନ୍ତି କମିଶନର, ମାନ୍ୟବର ମହାନ୍ତି କମିଶନର ଏ ରିପୋର୍ଟ ଉପରେ ପରିମାଣିକ ବନ୍ଦ ବ୍ୟବସ୍ଥା କେବେ ଲାଗୁ କରିବା ଲେଖି କରିନାହାନ୍ତି ସେମାନେ।
ଆଉ ଗୋଟେ କଥା କୁହାଯାଉଛି ଯେ ଶ୍ରୀଯୁକ୍ତ ଦାସ ମହାପାତ୍ର, ଯେ ଏଇ ଯୋଉ ବ୍ୟବସ୍ଥା ବନ୍ଦ କରିଦିଆଯିବା ଫଳରେ ଆପଣମାନଙ୍କର ଆର୍ଥିକ କ୍ଷତି ହେଉଛି, ସେଇଥିପାଇଁ ଆପଣମାନେ ବିରୋଧ କରୁଛନ୍ତି।
ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଶୁଣନ୍ତୁ, ବର୍ତ୍ତମାନ ତା ଦେହରେ ସରକାରଙ୍କର ଅଂଶ ଅଛି, ସେବାୟତ ଭାଇମାନଙ୍କର ଅଂଶ ଅଛି। ସେ ଯୋଉ ସେବାୟତ ଭାଇମାନଙ୍କର ଅଂଶ, ସେ ଦିନ ରାତି ସେଠି 24 ଘଣ୍ଟା ପରିଶ୍ରମ କରୁଛନ୍ତି, ସେମାନେ ଯୋଉ ପଇସା ପାଉଛନ୍ତି ସେ ଯୋଉ କିଛି ନୁହନ୍ତି। ତେଣୁକରି ସେଇଟା କଥା ନୁହଁ। ମୋ କହିବା କଥା ଭକ୍ତ ଏବଂ ନିହାତି ଯିବା ଦରକାର ସେଠି ମହାପ୍ରଭୁଙ୍କ ରତ୍ନବେଦୀ ପାଖକୁ।
ଭକ୍ତ ଚାରିପଟ ପରିକ୍ରମା କରିବା ନିହାତି ଦରକାର। ସେଠି ଆମେ ଯାତ୍ରୀ ପଣ୍ଡା ଯୋଉ ଭାଇ ବନ୍ଧୁମାନେ ଅଛନ୍ତି, ଆମେ ଯୋଉମାନେ ଯାତ୍ରୀ ବ୍ୟବସାୟ କରୁଛୁ, ଏଠି କୌଣସି କଳକାରଖାନା ନାହିଁ, ଏଠି ନିଯୁକ୍ତିର କୌଣସି ଯୋଜନା ନାହିଁ। ଏଠି ବର୍ତ୍ତମାନ ଦୀପସା ଯାତ୍ରୀ ସେମାନେ ଆସିବେ, ପଣ୍ଡାମାନଙ୍କୁ ତାଙ୍କର ଦୀପସା ଦେବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାଙ୍କର ଆନନ୍ଦ ଲାଭ କରିବେ, ଯିବେ। ଇଏ ହଉଛି ଗୋଟେ ମୁଖ୍ୟ ଜିନିଷ।
ନିଶ୍ଚିତ ରୂପେ ଆପଣ ଯୋଉ କଥା କହୁଛନ୍ତି, ଭକ୍ତମାନଙ୍କୁ ସେ ସୁଯୋଗ ମିଳିବା ଦରକାର ଯେ ଭକ୍ତମାନେ ଯାଆନ୍ତୁ ଏବଂ ପାଖରୁ ଦର୍ଶନ କରନ୍ତୁ।
ତେଣୁକରି ଆକୁ ନେଇକରି ସାଧାରଣ କଥା।
କିନ୍ତୁ ଏଭଳି ମଧ୍ୟ ଅଘଟଣ ଦେଖିବାକୁ ମିଳିଛି ଯେ ଭକ୍ତମାନେ ପାଖକୁ ଯିବା ଫଳରେ ମାରା ହୋଇଛି, ଅଧିକାଂଶ ସମୟରେ ନୀତି ମାରା ହୋଇଛି ଏବଂ ବିଳମ୍ବିତ ହୋଇଛି। ସେ ସବୁ ଭଳି ସମସ୍ୟା ମଧ୍ୟ ଦେଖାଦେଇଛି।
ଶୁଣନ୍ତୁ, ସିଏ ସମୟରେ କୋଉଠି କିଏ ସେ ବାନ୍ତି କରିଦେଲା, କୋଉଠି କାହାର ମୁଣ୍ଡ ଟିକେ ମାଡ଼ ହେଇକରି କୋଉଠି କଣ ରକ୍ତ ଟିକେ ପଡିଗଲା, ଏସବୁ ଜିନିଷଟା ସେ ସାଧାରଣ ଜିନିଷ, ସିଏ ଘଟଣା କିଛି ନୁହେଁ। ଏମିତି ବହୁତ ଜିନିଷ ଘଟିଛି, ତାକୁ ସେଇଠି ସାଙ୍ଗେ ସାଙ୍ଗେ ସେ ସମାଧାନ କରାଯାଏ। ତେଣୁକରି ବର୍ତ୍ତମାନ ସାଧାରଣ କୋଉ ସେବକଙ୍କର କାହାର ପ୍ରାପ୍ୟ ପାଉଣା କଣ ଟିକେ କୋଉଠି କଣ ଅସୁବିଧା ରହିଗଲା, ତାକୁ ଯଦି ଆମେ ସେଇଠି ସାଙ୍ଗେ ସାଙ୍ଗେ ସମାଧାନ କରିଦେବା, ସେ ସାଙ୍ଗେ ସାଙ୍ଗେ ସେ କାମ ଛିଣ୍ଡିଯିବ। ଆଉ ତାକୁ ରହିବା ଆପଣ ଏଠି ଅମୁକ ବାବୁ ଆଇଲେ ହବ, ସେ ସମୁକ ଆଇଲେ ହବ, ଚିଫ ଆଇଲେ ହବ, ଏସବୁ ଜିନିଷଟା ଠିକ ନୁହଁ। ଏସବୁ ଜିନିଷ ଠିକ ସମୟରେ କରିବା ଦ୍ୱାରା ସେମାନଙ୍କ ମନ ଭିତରେ କ୍ଷୋଭ ହଉଛି, ଅଧଘଣ୍ଟା 15 ମିନିଟ ସମସ୍ତେ ଲେଟ୍ କରିଦଉଛନ୍ତି। ତେଣୁକରି ଯଦି ପ୍ରଶାସନ ଏବଂ ସେବାୟତ ଉଭୟଙ୍କ ଭିତରେ ଠିକ ମନମାଳିନ୍ୟ ଭାବରେ ସେମାନେ ରହିବେ, ସେମାନଙ୍କ ଭିତରେ କୌଣସି ପ୍ରକାର ଅସୁବିଧା କେବେ ଅସୁବିଧା ହେବ ନାହିଁ।
ସମନ୍ୱୟ ରଖାଯିବା କଥା ଆପଣ କହୁଛନ୍ତି ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ, ନିଶ୍ଚିତ ରୂପେ ସେ ସମନ୍ୱୟର ଅଭାବ କାହିଁକି ରହିଯାଉଛି?
ତେଣୁକରି ବହୁତ ଥର ଏବେ
ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କ ପାଖକୁ ଆସିବି। ଗୋଟେ ପଟେ ଉଠୁଛି ଶୃଙ୍ଖଳାର କଥା ଏବଂ ଅନ୍ୟପଟେ ଉଠୁଛି ପରମ୍ପରାର କଥା, ଭକ୍ତମାନଙ୍କର ଭାବାବେଗର କଥା, ସେମାନେ ଯାଇକି ଭଗବାନଙ୍କୁ ପାଖରୁ ଦର୍ଶନ କରିବେ। ଦୁଇଟା ଯାକର ଆବଶ୍ୟକତା ରହିଛି। ଏଠି ସମାଧାନର ରାସ୍ତା କଣ?
ଯାହା କହିଲେ ଆମର ଦଇତାପତି ମହାଶୟ, ଏ ସେବାୟତ ମାନେ କ'ଣ କେବଳ ଖାଲି ଦର୍ଶକ ମାନଙ୍କର ସୁବିଧା ପାଇଁ ସବୁ କଥା କହିବେ କି? ସେବାୟତ ମାନଙ୍କର ସୁବିଧା ପାଇଁ ଜଗନ୍ନାଥ ମନ୍ଦିର ଭିତରେ ନୀତିକାନ୍ତିକୁ ଶୃଙ୍ଖଳିତ ଏବଂ ସମୟାନୁବର୍ତ୍ତୀ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ରହିଛି ଏବଂ ଶ୍ରୀମନ୍ଦିର ପ୍ରଶାସନର ଯେଉଁ କମିଟି ବା ଯେଉଁ ସମିତି ରହିଛି, ପରିଚାଳନା କମିଟି, ସେଥିରେ ବିଭିନ୍ନ ବର୍ଗର ଲୋକମାନଙ୍କୁ ସାମିଲ କରାଯାଇଛି। ସେଥିରେ ମଧ୍ୟ ସେବାୟତମାନଙ୍କୁ ନିଆଯାଇଛି ସଭ୍ୟ ଭାବରେ, ସକ୍ରିୟ ସଭ୍ୟ ଭାବରେ। ତେଣୁ ସେତେବେଳେ ଯେଉଁ ନିଷ୍ପତ୍ତିଟା ନିଆଗଲା ଯେ ପ୍ରମାଣିକ ଦର୍ଶନ କେବଳ ଏଇ ଭିତର କାଠ ପର୍ଯ୍ୟନ୍ତ ହବ, ତାପରେ ଆଉ ଶ୍ରୀମନ୍ଦିର ରତ୍ନବେଦୀ ପାଖକୁ, ଗର୍ଭଗୃହ ପାଖକୁ ହବ ନାହିଁ, ସେତିକିବେଳେ ଏ ପ୍ରକାରର ବିବାଦନ ସମାଧାନ ହେଲାନି କାହିଁକି? ସେଇଟାକୁ ସେଇଠି କାହିଁ ରଖିଦିଆଗଲା? ସମସ୍ତେ କାହିଁ ସେଠି ହଁ ମାରିଲେ? ସେଠି ଶ୍ରୀମନ୍ଦିର ପ୍ରଶାସନ ଯେତେବେଳେ ଏଇ ପ୍ରକାରର ନୀତିଗତ ନିଷ୍ପତ୍ତି ନେଲେ, ସେତେବେଳେ ତ ସେବାୟତ ସଂଘ ପକ୍ଷରୁ ବା ସେବାୟତମାନଙ୍କର
ନିଯୋଗ ଆଜ୍ଞା,
ତରଫରୁ, ନିଯୋଗ ତରଫରୁ ତ ଏ ପ୍ରକାରର ଏକ ଆପତ୍ତି ବା ଅଭିଯୋଗ ଯଦି ଥିଲା, ତାହେଲେ ସେଇଠି ତାର ସମାଧାନ ହେଇଥାନ୍ତା, ସେଇଠି ତାର ଆଲୋଚନା ହେଇଥାନ୍ତା। ତେଣୁ ସେତେବେଳେ ସେଇଟାକୁ ସମାଧାନ ନ କରି ବର୍ତ୍ତମାନ ଦୁଇଟି ଶୃଙ୍ଖଳିତ ଭାବରେ ଗୋଟେ ନିଷ୍ପତ୍ତି, ନୀତିଗତ ନିଷ୍ପତ୍ତି ଯାହା ମନ୍ଦିର ପ୍ରଶାସନ ନେଇଛି, ତାକୁ ବର୍ତ୍ତମାନ ଏଇ ପ୍ରକାର ବିରୋଧ କରି ଦୁଇଟି ସ୍ୱତନ୍ତ୍ର ଗୋଟେ ପରସ୍ପର ପରସ୍ପରକୁ ମୁହାଁମୁହିଁ ହେଲେ ଏହାର ପ୍ରଭାବ କେବଳ ଯାତ୍ରୀମାନେ ହିଁ ସଫର ହେବେ, ଦର୍ଶକମାନେ ହିଁ, ଶ୍ରଦ୍ଧାଳୁ ଭକ୍ତମାନେ ହିଁ ଏହାର ପରିଣତି ଭୋଗିବେ। ୟାଦ୍ୱାରା ଯେ କ'ଣ ମନ୍ଦିରର କ'ଣ ଉନ୍ନତି ହେବ ବା ଶ୍ରୀମନ୍ଦିର ପ୍ରଶାସନର କ'ଣ ଲାଭ ହେବ ବା ସେବାୟତମାନଙ୍କର କ'ଣ ଲାଭ ହେବ? ତେଣୁ ୟାକୁ ଉଭୟ ବସିକିରି ସହମତି ଭିତ୍ତିରେ, ବୁଝାମଣା ଭିତ୍ତିରେ ଏହାର ସମାଧାନ ହେବା ଦରକାର। ଏଗୁଡ଼ିକ ଲୋକଲୋଚନକୁ ଆସିବା ଉଚିତ ନୁହେଁ, ଏଗୁଡ଼ିକ ବାହାରକୁ ଆସିବା ଉଚିତ ନୁହେଁ। ଏଥିରେ କାହାର କ୍ଷତି ହେଉଛି, କାହାର ଲାଭ ହେଉଛି, ଏ ପ୍ରକାର ବିଚାର କରାଯିବା ଉଚିତ ନୁହେଁ। କାରଣ ଏଇଟା ଏଭଳି ଗୋଟେ ଧାର୍ମିକ ଭାବାବେଗ ପୀଠ, ସମଗ୍ର ବିଶ୍ୱବାସୀଙ୍କର ଭକ୍ତିର ଭାବ ଆ ଉପରେ ନିହିତ, ଅନ୍ତର୍ନିହିତ ହୋଇ ରହିଛି।
ନିଶ୍ଚିତ ରୂପେ ଭକ୍ତଙ୍କର ଭାବାବେଗ ସହିତ କୌଣସି ପ୍ରକାର ସାଲିସ କରାଯିବା କଥା ଉଚିତ ନୁହେଁ।
ସାଲିସ କରାଯିବା ଉଚିତ ନୁହେଁ।
ନିଶ୍ଚିତ ରୂପେ ଶ୍ରୀଯୁକ୍ତ ଦାସ ମହାପାତ୍ର, ସଂକ୍ଷେପରେ ଜାଣିବାକୁ ଚାହିଁବେ, ଆଜିର ଯୋଉ ବୈଠକ ହୋଇଥିଲା ସଚିବାଳୟରେ ବିଫଳ ହେଲା, କେଉଁଠି ଅଟକି ଗଲା, କାହିଁକି ବିଫଳ ହେଲା, କୋଉ କଥାକୁ ନେଇକି ସହମତି ହୋଇପାରୁନାହିଁ?
କୌଣସି କାନୁନଗୋ ବାବୁ ବର୍ତ୍ତମାନ ଯୋଉ କଥାଟି କହିଲେ, ମୁଁ ବର୍ତ୍ତମାନ ଶୁଣୁଥିଲି। ମୁଁ କହିବା କଥା, ସେଠି ଯୋଉମାନଙ୍କର ସେଠି 4-5 ଜଣ ନିଯୋଗର ସେଠି ଅଂଶ ଅଛି, ସେଠି ତା ଦେହରେ ଦଇତାପତିଙ୍କର ଗୋଟେ ଅଂଶ ଅଛି। ଗୋଟେ ଦିନ ପାଇଁ ଯୋଉ ତ୍ରୟୋଦଶୀ ଦିନ ଦଇତାପତି ମାନେ ମନ୍ଦିର ପ୍ରବେଶ କରନ୍ତି, ସେଦିନ ସେଇ ଜିନିଷଟି ଆସେ। ସେଦିନ ଯଦି ଏଇ ଜିନିଷଟି ଯେତେବେଳେ ନିଷ୍ପତ୍ତି ନେଲେ, ସେତେବେଳେ ଦଇତାପତିଙ୍କୁ ସେମାନେ କାହିଁ ଡାକି ନଥିଲେ? ଦଇତାପତି ନିଜକୁ କଣ ପାଇଁ ଡାକି ନଥିଲେ ସେଦିନ? ଯଦି ବିଶୃଙ୍ଖଳା ସେଦିନ ସେଠି ଉଠିଲା, ଆମେ ଯୋଉ ପ୍ରେସ ବା ମାଧ୍ୟମରେ ଗଣମାଧ୍ୟମରେ ସବୁ ଜଣେଇଲୁ ଯେ କଣ ପାଇଁ ସେଦିନ ଆମକୁ ବି ସେଇ ବୈଠକରେ ଡକାଯାଇ ନଥିଲା।
ତେଣୁକରି ଯଦି ସେମାନେ କରିଥାନ୍ତେ, ଛତିଶା ନିଯୋଗକୁ ଡାକିକିରି ଏଇ ବୈଠକ ବସେଇଥାନ୍ତେ, ଛତିଶା ନିଯୋଗର ସମସ୍ତ ସେବାୟତ, ସମସ୍ତ ସମ୍ପାଦକ, ସଭାପତି ମାନଙ୍କୁ ଡାକିକିରି ବସେଇକିରି କରିଥାନ୍ତେ। ଯଦି 3-4 ଜଣ ନିଯୋଗର ସେଠି ପ୍ରାପ୍ୟ ପାଉଣା ଥାଏ ସେ ସତ, ତେଣୁ ସମସ୍ତ ସେବାୟତକୁ ଡାକିଥାନ୍ତେ, ସମସ୍ତଙ୍କୁ ବସେଇକିରି ନିଷ୍ପତ୍ତି ନେଇଥାନ୍ତେ। ତେଣୁକରି ମୋ କହିବା କଥା, ସେମାନେ କୋଉ କୋଉ ନିଯୋଗକୁ ଡାକିଥିଲେ, ତାଙ୍କର ଦସ୍ତଖତ କୋଉ କୋଉ ନିଯୋଗ ଥିଲେ, ସେ ଆଗ ଆମକୁ ପବ୍ଲିକ ଆଗ ଗଣମାଧ୍ୟମକୁ ଜଣାନ୍ତୁ ଯେ ଏଇ 4ଟି ନିଯୋଗ ବସି କରିଥିଲେ କି 36ଟା ନିଯୋଗ ବସି କରିଥିଲେ, ସେଇଟା ଆଗ ସେ ଗଣମାଧ୍ୟମକୁ ଜଣାନ୍ତୁ।
ନିଶ୍ଚିତ ରୂପେ ଏକ ଜଟିଳ ସମସ୍ୟାର ରୂପ ନେଉଛି ପରିମାଣିକ ଦର୍ଶନ ବ୍ୟବସ୍ଥା ଏବଂ ପ୍ରଶାସନ ସେବାୟତ ଉଭୟଙ୍କ ମଧ୍ୟରେ ସହମତି ହୋଇପାରୁନାହିଁ, ଯାହାଫଳରେ ଆଜି ସଚିବାଳୟରେ ହୋଇଥିବା ବୈଠକ ବିଫଳ ହୋଇଛି ଏବଂ 28 ତାରିଖରେ ପରବର୍ତ୍ତୀ ବୈଠକ ଆଶା କରାଯାଉଛି ଯେ ଉଭୟ ପକ୍ଷ ମଧ୍ୟରୁ ନରମ ମନୋଭାବ ଆପଣାଯାଉ, କିଭଳି ଭାବରେ ଭକ୍ତମାନଙ୍କର ଯେଉଁ ରହିଛି ଦର୍ଶନର ଅଭିଳାଷ ତା ପୂରଣ ହୋଇପାରିବ ଏବଂ ଯେଉଁ ଶୃଙ୍ଖଳିତ ନୀତି ବ୍ୟବସ୍ଥା କଥା କୁହାଯାଉଛି ତାହା ମଧ୍ୟ ସମ୍ଭବ ହୋଇପାରିବ। ଉଭୟ ଉପରେ ଗୁରୁତ୍ୱ ଦିଆଯାଉ, ପ୍ରଶାସନ ନିଜ ଜିଦ୍ ରୁହରୁ ସେବାୟତମାନେ ମଧ୍ୟ କିଛି ନରମ ମନୋଭାବ ଆପଣାନ୍ତୁ ଏବଂ ଯାହାଫଳରେ ସମସ୍ୟାର
ମନ୍ଦିର ପ୍ରଶାସନ ଯୋଉ ରହିଛି, ମନ୍ଦିରର କାମ, ପ୍ରଶାସନର କାମ ହେଲା ଉଭୟଙ୍କ ଭିତରେ ଗୋଟେ ସହମତି ଭିତ୍ତିରେ, ଗୋଟେ ବୁଝାମଣା ଭିତ୍ତିରେ କଥାଟି ସମାଧାନ ହେବା ଦରକାର।
ନିଶ୍ଚିତ ଭାବେ ସେଇ କଥା ହିଁ କହୁଛୁ, ସହମତି ଆସିବା ଦରକାର ସେବାୟତ ଏବଂ ପ୍ରଶାସନ ମଧ୍ୟରେ।
ଏକ୍ଜାକ୍ଟ।
ସମୟ ଆମର ସରିଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଉଭୟଙ୍କୁ, ଶ୍ରୀଯୁକ୍ତ ଦାସ ମହାପାତ୍ର ଏବଂ ଶ୍ରୀଯୁକ୍ତ କାନୁନଗୋ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଛି କନକ ଫୋକସକୁ ଆଜି ପାଇଁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।